ପିଲାଟା ବି ଯେଉଁ ବୟସରେ ପାଠ ପଢ଼ିବା ଦରକାର, ସେ ବୟସରେ ମୂଲ ଲାଗିବାକୁ ଗଲା।
ବାପା ମା ଛେଉଣ୍ଡ ବେସାହାରା ଭାଇ ଭଉଣୀଙ୍କୁ ମିଳୁନି ଆବାସ। ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟି ପଞ୍ଚାୟତ ବାରବାଟି ଅଞ୍ଚଳରେ ବସବାସ କରୁଥିବା ବାପା ମା ଛେଉଣ୍ଡ ଭାଇ ଭଉଣୀଙ୍କୁ ମିଳୁନି ସରକାରୀ ସହାୟତା। ଆମେ କହୁଛୁ ସେହି ବାରବାଟି ଅଞ୍ଚଳର ସ୍ବର୍ଗତ ବଟ ବେହେରା ଓ ଝୁଲଣା ବେହେରାଙ୍କ ଦୁଇ ପୁଅ ଝିଅଙ୍କ କଥା। ସେମାନଙ୍କ ବାପା ସ୍ବର୍ଗତ ବଟ ଦୀର୍ଘ 4 ବର୍ଷ ହେବ ହୃଦଘାତେ ଜୀବନ ଚାଲିଯିବା ପରେ ମା ସ୍ବର୍ଗତ ଝୁଲଣା ବେହେରା ସ୍ୱାମୀଙ୍କୁ ଝୁରି ଝୁରି କିଛିଦିନ ପରେ ଆର ପାରିକି ଚାଲିଗଲେ। କିନ୍ତୁ ଯିବା ପୂର୍ବରୁ ଦୁଇ ଝିଅଙ୍କ ବିବାହ ସାରି ଚାଲିଯିବା ପରେ ଘରେ ରହିଥିଲେ ଏକମାତ୍ର ସେମାନଙ୍କର ପୁଅ ଓ ସାନ ଝିଅ। ବାପା ମା ଆରପାରିକୁ ଚାଲି ଯାଇଥିଲେ ସୁଦ୍ଧା ଦୁହେଁ ଭାଇ ଭଉଣୀ ପାଠ ପଢ଼ିବାର ଇଚ୍ଛା ଶକ୍ତି ଥିଲେ ସୁଦ୍ଧା ଅର୍ଥ ବାଧକ ସାଜିଥିଲା। ବାପା ମାଙ୍କ ମୃତ୍ୟୁ ପରେ ପବିତ୍ର ହାର ମାନିନଥିଲେ। ପାଠ ପଢ଼ିବା ସମୟରେ ନିଜ ପାଠପଢ଼ା ଛାଡ଼ି ସେହିଦିନ ରାଜମିସ୍ତ୍ରୀ ଭାବେ କାମ କରି ସେହି ଝାଳବୁହା ଟଙ୍କାରେ ଭାଇ ଭଉଣୀଙ୍କୁ ପାଳିପୋଷି ଭଉଣୀର ଦାୟିତ୍ୱ ନେବା ସହ ଭଉଣୀର ସ୍ନେହର ପାତ୍ର ହୋଇପାରିଛି। ସେମାନଙ୍କର କେବଳ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଆବାସ ଯୋଜନାରେ ଘରଟିଏ ବି ମିଳୁନି।
ପବିତ୍ର ବେହେରା।
ଘର?
ବାରବାଟି।
ପଞ୍ଚାୟତ?
ବାରବାଟି। ବାପା ବୋଉ ତ ଚାଲିଗଲେ।
ବାପା କଣ ମୃତ୍ୟୁବରଣ କରିଛନ୍ତି?
ହଁ।
କେତେ ବର୍ଷ?
4 ବର୍ଷ ହେଲାଣି।
ମା?
ମା 2 ବର୍ଷ ହବ।
ମା 2 ବର୍ଷ।
2 ବର୍ଷ।
ଏବେ କୁହେ, ପରିବାର କେହି କେତେ ଜଣ ରହୁଛ, କଣ ଅସୁବିଧା ହେଇଛି କୁହ।
ଏବେ ପରିବାରରେ ଆମେ ଭାଇ ଭଉଣୀ 2 ଜଣ ରହୁଛୁ। ପାଠପଢ଼ା ସମୟରେ ମାନେ ମୂଲ ଲାଗି କାମ କରୁଛୁ ଆଉ ରାଜମିସ୍ତ୍ରୀ କାମ ଯାଉଛି ଆଉ।
ଘର ପାଇନା? ସରକାର ତରଫରୁ କିଛି ସହାୟତା ପାଇନା?
ନାଇଁ।
ଏ ବିଷୟରେ କାହାକୁ କହିଛ? ସରପଞ୍ଚ ଫରପଞ୍ଚ ଜଣେଇଛ?
ହଁ, ଜଣେଇଛନ୍ତି।
କିଛି ଶୁଣିନାହାନ୍ତି?
ନାଇଁ। କି ସାହାଯ୍ୟ ଦରକାର, ସାହାଯ୍ୟ ଦରକାର, ଘର ଫର ସାହାଯ୍ୟ ଦରକାର।
ପ୍ରଶାନ୍ତି ବେହେରା।
ଘର?
ବାରବାଟି। ବାପା ମା ଚାଲିଗଲା ପରଠୁ ଭାଇଙ୍କ ଉପରେ ସାହାଯ୍ୟ ଚଳୁଛୁ। ସରକାର କିଛି ସହାୟତା ଦେଇନାହାନ୍ତି।
ଏପର୍ଯ୍ୟନ୍ତ ଘର ପାଇନାହାନ୍ତି?
ନା।
କଣ ଅସୁବିଧା ଏ ପର୍ଯ୍ୟନ୍ତ ସରପଞ୍ଚକୁ ଜଣେଇଥିଲେ?
ହଁ।
କିଛି ଶୁଣୁନାହାନ୍ତି?
ନା। ଏ ଆମେ ଚାହୁଁ ସରକାର କିଛି ସହାୟତା ଦେବା ପାଇଁ।
ବାପା ମା ଆରପାରିକୁ ଯିବା ପୂର୍ବରୁ ଯେଉଁ ଚାଳ ଘର ନିର୍ମାଣ କରିଥିଲେ, ତାହା ଅଧା ଭଙ୍ଗା ଘରେ ଭାଇ ଭଉଣୀ ରହି ଆସୁଛନ୍ତି। ଅର୍ଥ ଅଭାବ ହେତୁ ଗରିବ ବି ଘର ବି ପ୍ରତିବର୍ଷ ଛାଇ ପାରୁନାହାନ୍ତି। ପବିତ୍ର ଘର ଖଣ୍ଡେ ସେହି ନିରୀହ ଭାଇ ଭଉଣୀଙ୍କୁ ସରକାର ଯୋଗାଇ ଦେବାକୁ ଦାବି ହୋଇଛି।
ମୋ ନାଁ ମାନସୀ ମହାଳି, ଗ୍ରାମ ବାରବାଟି, ପଞ୍ଚାୟତ ବାରବାଟି। ଆଉ ଇଏ ଆମର ସାନାପାଙ୍କ ଝିଅ ହେବେ, ଝିଅ ପୁଅ। ଆଉ ସେ ତାଙ୍କ ବାପା ମା ଗଲେଣି ଆସିକି, ବାପା ଗଲେଣି 4 ବର୍ଷ ହେଲା ଚିକିତ୍ସା ଅଭାବରୁ, ମା ବି 2 ବର୍ଷ ହେଲା ଗଲେଣି। ଆଉ ତାଙ୍କୁ ଘର ଖଣ୍ଡେ ବି ସରକାର ସହାୟତା ଦିଆଯାଇନାହିଁ। ଆଉ ପିଲାଟା ବି ଯେଉଁ ବୟସରେ ପାଠ ପଢ଼ିବା ଦରକାର, ସେ ବୟସରେ ମୂଲ ଲାଗିବାକୁ ଗଲା। ଦିନେ ଗଲେ 4 ଦିନ ବି ବନ୍ଦ। ଆଉ ଭଉଣୀଟିକି ବି କେମିତି ବାସାହାର କରିବ, ସେ ବିଷୟରେ ବି ପୁରା ଚିନ୍ତାମଗ୍ନ। ଆଉ ଏଇସବୁ ଟିକେ
କଣ ସରପଞ୍ଚ ବିଷୟରେ ସରପଞ୍ଚ ଜଣେଇଥିଲେ?
ହଁ, ବହୁତ ବାର ଜଣେଇଛନ୍ତି। ଜଣେଇଲା ପରେ ବି ସୁଦ୍ଧା କିଛି ତାଙ୍କୁ ସାହାଯ୍ୟ ସହାନୁଭୂତି ମିଳିପାରିନାହିଁ। ଆଉ ସେମାନେ ବି କିଛି ଗୁରୁତ୍ୱ ଏ ପ୍ରତି ଦେଉନାହାନ୍ତି କି ଧ୍ୟାନ ଦେଉନାହାନ୍ତି। ଏଇସବୁ ଇଏ ତାଙ୍କୁ ଟିକେ ଏଇ ଚ୍ୟାନେଲ୍ ମାଧ୍ୟମରେ ଯଦି କିଛି ସରକାର ସାହାଯ୍ୟ ସହାନୁଭୂତି ମିଳନ୍ତା, ସେ ଘର ଖଣ୍ଡେ ପାଇବା ସହିତ ତା ଭଉଣୀକି ବି କେଉଁଠି ଟିକେ ପାଠ ପଢ଼ାଇ ପାରନ୍ତା, ନହେଲେ ହାତ ଦି ହାତ ବି କରିବା ଟିକେ ସୁବିଧା ହୁଅନ୍ତା।
ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।